ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ବିଜେପି ବିଧାୟକ। 19 ଜଣ ବିଜେପି ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସଂସଦ ଭବନ କାର୍ଯ୍ୟାଳୟରେ ଭେଟିଥିଲେ ବିଜେପି ବିଧାୟକ। ଆଗାମୀ ସାଧାରଣ ଏବଂ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଦଳର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ଦଳ କିପରି ଭଲ ସଂଗଠନ କରି କ୍ଷମତାକୁ ଆସିବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କଠାରୁ ମନ୍ତ୍ର ନେଇଛନ୍ତି। ଅଧଘଣ୍ଟା ଧରି ବିଧାୟକଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ସେମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଯୋଜନାର ସୁଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଅ, ଲୋକଙ୍କ ସହ ଯୋଡ଼ି ହୋଇ କାମ କରିବାକୁ ସେ କହିଛନ୍ତି। ସୋସିଆଲ ମିଡିଆରେ ଅଧିକ ସକ୍ରିୟ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଲୋଚନା ବେଳେ ବିଧାୟକଙ୍କ ସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ଏହା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ବି ବିଜେପି ବିଧାୟକମାନେ ଭେଟି ଆଲୋଚନା କରିଛନ୍ତି। 2024 ଲଢ଼େଇରେ ରାଜ୍ୟ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ନେତା। ବିଧାୟକଙ୍କ ସମେତ ରାଜ୍ୟ ବିଜେପି ସଭାପତି ଏବଂ ଦଳର ଆଉ କିଛି ବରିଷ୍ଠ ନେତା ରାଜଧାନୀ ଦିଲ୍ଲୀରେ ଡେରା ପକାଇଛନ୍ତି। ଆଜି ଗୃହରେ ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ସହ ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଯେଉଁ ବିଜେପି ନେତୃବୃନ୍ଦ ଯାଇ ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ପରାମର୍ଶ ମଧ୍ୟ ନେଇଛନ୍ତି, ଆଉ କଣ ସବୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜିର କାର୍ଯ୍ୟକ୍ରମ କଣ ରହିଛି, କାହାକୁ କାହାକୁ ଭେଟିବାର?
ଦେଖନ୍ତୁ, ଗତ 3 ଦିନ ଧରି ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଏବଂ ଯୋଉ ଶୀର୍ଷ ନେତୃମଣ୍ଡଳୀ ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟିର, ସେମାନେ ଏଠାରେ ଦିଲ୍ଲୀରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ସାରିଛନ୍ତି, ଗୃହମନ୍ତ୍ରୀଙ୍କୁ ଭେଟିବାର ଅଛି। ଅଲଗା ଅଲଗା ଯୋଉ ଓଡ଼ିଶାରୁ ଏମପି ମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଭେଟୁଛନ୍ତି। କିନ୍ତୁ କାଲି ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କୁ ଯେତେବେଳେ ଭେଟିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି ଜଲ୍ଦି ଓଡ଼ିଶା ଭିଜିଟ କରିବା ପାଇଁ ଏବଂ ଯୋଉ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଲା, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ନିଶ୍ଚିତ ଭାବରେ କହିଛନ୍ତି ଯେ ମୁଁ ବହୁତ ଜଲ୍ଦି ଓଡ଼ିଶା ଯିବି, ଓଡ଼ିଶାରେ ସଂଗଠନାତ୍ମକ କାର୍ଯ୍ୟକଳାପ କୋଉଭଳି ଚାଲିଛି ଏବଂ କୋଉଭଳି ଭାବରେ ଓଡ଼ିଶାରେ ଆଗକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ସେଥିପାଇଁ ଚେଷ୍ଟା କରିବାକୁ ସମସ୍ତଙ୍କୁ ମନ୍ତ୍ର ଦେଇଛନ୍ତି ଏବଂ ଉପଦେଶ ଦେଇଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି। ଏଇ ସମସ୍ତ ବିଧାୟକ ମାନେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଜି ସେମାନଙ୍କର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଅଛି। ତ ଯୋଉ ରାଜ୍ୟର ବିଜେପି ନେତୃମଣ୍ଡଳୀ ଆସିଛି, ସେମାନେ ନିଶ୍ଚିତ ଭାବରେ ଅଧିକାଂଶ ଏମପି ମାନଙ୍କୁ ଭେଟୁଛନ୍ତି। ପ୍ରତାପ ଷଡଙ୍ଗୀଙ୍କ ଘରକୁ ଯାଇଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଥିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ଅଲଗା ଭେଟିଥିଲେ, କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ଭେଟିଥିଲେ ଏବଂ ଗତକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ। ଜେପି ନଡ୍ଡା ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ଓଡ଼ିଶା ଭିଜିଟ ପାଇଁ ସେମାନେ କହିଛନ୍ତି ଏବଂ ବହୁତ ଜଲ୍ଦି ରାଜ୍ୟରେ ସଂଗଠନ କୋଉଭଳି ଭାବରେ ଚାଲିଛି ସେଟା ନିରୀକ୍ଷା କରିବାକୁ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଭିଜିଟରେ ଯିବେ। ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ରାଲି ହବ ଏବଂ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଆପଣ କହିଲେ, ଯୋଉ କେନ୍ଦ୍ରୀୟ ଯୋଜନା ଗୁଡିକ ଅଛି ତାର କୋଉଭଳି ଭାବରେ ସଫଳ ରୂପାୟନ ହେଉଛି ତା ଉପରେ ନଜର ରଖିବାକୁ ଏବଂ ଲୋକଙ୍କ ପାଖକୁ ଯୋଉ ଗରିବ କଲ୍ୟାଣ ଯୋଜନା ଗୁଡିକ ସରକାର କରୁଛି, କେନ୍ଦ୍ର ସରକାର, ସେଗୁଡିକ କେମିତି ଗ୍ରାସରୁଟ ଲେଭେଲ ଲୋକଙ୍କ ପାଖକୁ ଆହୁରି ଅଧିକ ସଂଖ୍ୟାରେ ପହଞ୍ଚିବ, ସେଟା ଉପରେ ଦୃଷ୍ଟି ଦେବାକୁ ଏବଂ ସୋସିଆଲ ମିଡିଆରେ ଆକ୍ଟିଭ ହବାକୁ ସମସ୍ତ ଏମଏଲଏ
ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଇଏ ଗୁରୁ ମନ୍ତ୍ର 24 ପୂର୍ବରୁ ଯଦି କୁହାଯାଇପାରେ, ବିଜେପି ନେତୃତ୍ୱ ଯାଇ ଡେରା ପକାଇଛନ୍ତି ସେଠାରେ ଏବଂ ଆଗକୁ ଆଉ କ'ଣ ସବୁ ଭେଟଘାଟ କାର୍ଯ୍ୟକ୍ରମ ରହୁଛି ତାପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।